ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମଖାନାକୁ ନେଇକି ଗୋଟିଏ ରେସିପି ସେୟାର କରିବି। ଆପଣମାନେ ତ ମଖାନା ଦେହ ପାଇଁ କେତେ ଉପକାରୀ ଜାଣିଥିବେ। ତ ଚାଲନ୍ତୁ, ଆଜି ମୁଁ ମଖାନାକୁ ନେଇକି ମଖାନା ଡାଲ ଫ୍ରାଏ ବନେଇକି ଦେଖେଇବି। ତ ଚାଲନ୍ତୁ ଜାଣିନେବା ଏହାର ପ୍ରୋସେସ୍। ମଖାନା ଡାଲ ଫ୍ରାଏ ବନେଇବା ପାଇଁ ମୁଁ ଏଇ କପ୍ରେ ମାପିକି ଗୋଟେ କପ୍ ହରଡ଼ ଡାଲି ନେଇଛି। ଏହି କପ୍ରେ ହିଁ ମାପିକି ମୁଁ ଆଉ ଗୋଟେ କପ୍ ବୁଟ ଡାଲି ନେବି। ଏବେ ଡାଲିକୁ ମୁଁ ଭଲ ଭାବରେ ଧୋଇ ନେବି। ଭଲସେ ଧୋଇ ହେଲା ପରେ ମୁଁ ତାକୁ ଅଧଘଣ୍ଟା ପାଇଁ ବତୁରେଇକି ରଖିନେବି। ଗ୍ୟାସ୍ ଅନ୍ କରିକି ମୁଁ ପ୍ରେସର୍ କୁକର୍ ବସେଇ ନେଇଛି। ଆଗରୁ ବତୁରେଇକି ରଖିଥିବା ଡାଲିକୁ ପ୍ରେସରରେ ଦେଇଦେବା। ଡାଲି ଦେଇସାରିଲା ପରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ସେଥିରେ ପକାଇ ନେବା। ଲୁଣ ବି ସିଝେଇଲା ବେଳେ ହିଁ ମୁଁ ଦେଇଦେଉଛି। ଲୁଣ ହଳଦୀ ଦେଇ ସାରିଲା ପରେ ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇନେବା। ପ୍ରେସରକୁ କଭର୍ କରିକି ସିଟି ଆସିବା ପାଇଁ ଛାଡ଼ିଦେବା। ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଦେବେ, ତାପରେ ଲୋ କରିକି ତିନୋଟି। ଡାଲିକୁ ମୁଁ ଭଲ ଭାବରେ ସିଝେଇ ନେଇଛି। ଦେଖନ୍ତୁ, ଏତିକି ହିଁ ଡାଲି ସିଝିବା ଦରକାର, ପୁରା ମିଳିବନି, ଟିକେ ଟିକେ ଦାନା ଦାନା ରହିବ, ତାହେଲେ ହିଁ ଡାଲ ଫ୍ରାଏ ବନେଇବା ପାଇଁ ଭଲ ହେବ। ଡାଲ ଫ୍ରାଏ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ଗୁଡ଼ିକ ନେଇଛି। ତା ମଧ୍ୟରେ ମୁଁ ନେଇଛି ଗୋଟେ କପ୍ ମଖାନା, ଆଉ କିଛି ଧନିଆ ପତ୍ର କାଟିକି ନେଇଛି, କିଛି କସୁରୀ ମେଥି, ହିଙ୍ଗୁ, 4ଟି ଶୁଖିଲା ଲଙ୍କା, କିଛି ଜିରା, 2ଟି ଟମାଟୋକୁ କାଟିକି ନେଇଛି, ପିଆଜକୁ କାଟିକି ନେଇଛି, କଞ୍ଚା ଲଙ୍କା, ଅଦା ରସୁଣ ଛେଚା। ମସଲା ମଧ୍ୟରେ ନେଇଛି ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଡାଲି ସିଝେଇବା ସମୟରେ ମୁଁ ଲୁଣ ଦେଇଛି, ଏବେ ଅଳ୍ପ କିଛି ଲୁଣ ୟୁଜ୍ କରିବି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି ପୁରା ରୋଷେଇ ପାଇଁ। ଗ୍ୟାସ୍ରେ ପ୍ୟାନ୍ ବସେଇକି କିଛି ତେଲ ନେଇକି ଗରମ କରିଛି। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ମଖାନାକୁ ସେଥିରେ ପକାଇ ନେବା। ପକାଇକି 2ରୁ 3 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। 2-3 ମିନିଟ୍ ଭଲ ଭାବରେ ଭାଜିଲା ପରେ ମୁଁ ତାକୁ ବାହାର କରି ନେଉଛି। ସେଇ ପ୍ୟାନ୍ରେ ପୁଣି 4ରୁ 5 ଚାମଚ ତେଲ ଦେଇକି ଭଲ ଭାବରେ ଗରମ କରିନେବି। ତେଲ ଗରମ ହେଲା ପରେ ମୁଁ ହିଙ୍ଗୁ ଦେଇଦେଉଛି। ହିଙ୍ଗୁ ଟିକେ ଭାଜି ହେଲା ପରେ ରଖିଥିବା ଜିରାକୁ ସେଥିରେ ଦେଇଦେବା। ଜିରା ଫୁଟି ଆସିଲେ ରଖିଥିବା ଶୁଖିଲା ଲଙ୍କାକୁ ମଧ୍ୟ ଦେଇଦେବା। ଶୁଖିଲା ଲଙ୍କାକୁ ଦେଇକି ତାକୁ ଟିକେ ଭାଜି ନେଉଛି। ଭଲସେ ଭାଜି ହୋଇଗଲା ପରେ ମୁଁ ଏଇ ଛୁଙ୍କରୁ କିଛି ବାହାର କରି ନେଉଛି, ଯାହାକି ମୁଁ ପରେ ୟୁଜ୍ କରିନେବି। ଆଉ ଯାହା ବଳକା ତେଲ ରହିଲା, ସେଥିରେ ମୁଁ ପିଆଜକୁ ଦେଇଦେବି। ପିଆଜ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବି। ପିଆଜ ଭାଜି ହୋଇକି ସଫ୍ଟ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ଦେବା ଏବଂ ଅଦା ରସୁଣ ବଟାକୁ ମଧ୍ୟ ସେଥିରେ ଦେଇକି ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭଲରେ ଭାଜି ନେବା। ଅଦା ରସୁଣ ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଗୁଣ୍ଡ ମସଲା ସବୁକୁ ଏଥିରେ ଦେଇଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମସଲା ସବୁକୁ ଭାଜି ନେବା। ମସଲା ଟିକେ ଭାଜି ହୋଇଗଲେ କାଟିକି ରଖିଥିବା ଟମାଟୋକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଡାଲି ସିଝିଲା ବେଳେ ଆମେ ଲୁଣ ଦେଇ ଦେଇଥିଲେ। ଏବେ ଆମେ ଟମାଟୋକୁ ସଫ୍ଟ ହେବା ପାଇଁ ଅଳ୍ପ କିଛି ଲୁଣ ଏଥିରେ ଏଡ଼୍ କରିବା। ଲୁଣ ଦେଇକି ଭଲ ଭାବରେ ଟମାଟୋକୁ ଭାଜି ନେବା। ଟମାଟୋ ଟିକେ ସଫ୍ଟ ହେବା ପାଇଁ ସେଥିରେ ଅଳ୍ପ କିଛି ପାଣି ଦେଇକି ତାକୁ କଭର୍ କରିକି 5 ମିନିଟ୍ ଛାଡ଼ିଦେବା। କଭର୍ ଖୋଲିକି ଦେଖି ନେବା ଟମାଟୋ କ'ଣ ହେଲାଣି। ଏଇ ଦେଖନ୍ତୁ, ଟମାଟୋ ଭଲ ଭାବରେ ସଫ୍ଟ ହେଇଯାଇଛି, ସୁନ୍ଦର ଭାବରେ ଭାଜି ହୋଇଯାଇଛି। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଟମାଟୋରେ ଦେଇକି ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଟିକେ ଭାଜିଲା ପରେ ଭାଜିକି ରଖିଥିବା ମଖାନାକୁ ସେଥିରେ ଦେଇଦେବା। ମଖାନାକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ସିଝେଇକି ରଖିଥିବା ଡାଲିକୁ ଦେଇଦେବା। ଡାଲିକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଅଳ୍ପ କିଛି ପାଣି ଏଥିରେ ଦେବା। ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଭଲସେ ମିଶାଇ ସାରିଲା ପରେ ତାକୁ 5 ମିନିଟ୍ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡାଲି ଭଲ ଭାବରେ 5 ମିନିଟ୍ ଫୁଟି ସାରିଛି। ଆମର ମଖାନା ଡାଲ ପ୍ରସ୍ତୁତ ହୋଇସାରିଛି। ୟାକୁ ମୁଁ ଏବେ ଆଉ ଗୋଟିଏ ବାଉଲକୁ ବାହାର କରିଦେବି।
ଲାଷ୍ଟରେ ଆମେ ଡାଲିରେ ଫାଇନାଲ୍ ତଡ଼କା ଦେବା ପାଇଁ ପ୍ରସ୍ତୁତ କରିନେବା। ମୁଁ ଯେଉଁ ଛୁଙ୍କରୁ କିଛି ବାହାର କରିକି ରଖିଥିଲି, ସେଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ କିଛି କସୁରୀ ମେଥିକୁ ଦେବି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ତାକୁ ହାଲକା ଗରମ କରିକି ତାକୁ ଭଲ ଭାବରେ ଗୋଳେଇ ନେବେ। ଏହି ଛୁଙ୍କକୁ ମୁଁ ଏବେ ଡାଲି ଉପରେ ସ୍ପ୍ରେଡ଼୍ କରି ନେଉଛି। ଦେଖନ୍ତୁ, ମଖାନା ଡାଲଫ୍ରାଏ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ଏହା ଉପରେ କିଛି ଧନିଆ ପତ୍ର ଦେଇକି ସଜେଇ ନେବି। ଏବେ ଏହା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।